ଏଇଟା ଦେଖନ୍ତୁ, ଚିରା ଫଟାଟି ଏଟିଏମ୍ରୁ, ଏଟିଏମ୍ ଭିତରୁ ଦେଖନ୍ତୁ କେମିତି ଫାଟିକିରି ଅଛି। ଏଇଟା ପୁରା କଟିଂ ହେଇଯାଇଛି, ଦେଖ, କାଟି ହେଇଯାଇଛି। ତ ଏଇଟା ଏ ନୋଟ ଆସିଛି ଏଟିଏମ୍ ଭିତରୁ। ପାଞ୍ଚ ପ୍ରକାର ନମ୍ବର ମୁଁ ଆକ୍ଚୁଆଲି ଦେଖ ଟ୍ରାଏ କରିଦେଲିଣି। 1, 2, 1, 2, 3, 4, ଚାରିଟା ନମ୍ବର ଅଲରେଡ଼ି ଲଗେଇଦେଲିଣି। ଚାରିଟା ନମ୍ବର ଅଲରେଡ଼ି ଲଗେଇଦେଲିଣି ତ, କିନ୍ତୁ ପୁରା ଯାଉନି। କଲ୍ ବି ଟୋଟାଲି ରିସିଭ୍ ହେଉନି, କହୁଛି ବିଜି ବିଜି। ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଚେକ୍ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଏବେ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଆସିଥିଲି ଏଟିଏମ୍କୁ ପଇସା ଉଠେଇବା ପାଇଁ। ତ ମୁଁ ହାତରେ ଧରିଛି ପଇସା, 10,000 ଟଙ୍କା ଉଠିଲା ମୋ ରୂପେ କାର୍ଡ଼ଟା। ତ ମୁଁ 10,000 ଟଙ୍କା ଏବେ ବର୍ତ୍ତମାନକୁ ୱିଡ୍ର କଲି। କିନ୍ତୁ ମୋ ସହିତ, ସତ କଥା କହୁଛି, ଏମିତି ହେବ ବୋଲି ମୁଁ ଜାଣିନଥିଲି। ତ ଏବେ ଟାଇମ୍ ହେଲାଣି ବର୍ତ୍ତମାନ, ଦେଖନ୍ତୁ ଟାଇମ୍ କେତେ ହେଲାଣି, 10ଟା 58 ହେଇଛି ଟାଇମ୍। ଏବେ ଆସିଲି, ପଇସା ଜଷ୍ଟ ଏବେ ଉଠେଇଲି। ତ ଉଠେଇଲା ପରେ କ'ଣ ହେଇଛି କି ପଇସା ଫଟା ବାହାରିଛି। ଦେଖାଉଛି ମୁଁ ତମେ ଦେଖି।
ରଖୁନ।
ହଁ, ଏଇଟା ଦେଖନ୍ତୁ, ଚିରା ଫଟାଟି ଏଟିଏମ୍ରୁ, ଏଟିଏମ୍ ଭିତରୁ ଦେଖନ୍ତୁ କେମିତି ଫାଟିକିରି ଅଛି। ଏଇଟା ପୁରା କଟିଂ ହେଇଯାଇଛି, ଦେଖ, କାଟି ହେଇଯାଇଛି। ତ ଏଇଟା ଏ ନୋଟ ଆସିଛି ଏଟିଏମ୍ ଭିତରୁ। ଆପଣମାନେ ଦେଖିଲେ ବିଶ୍ୱାସ ହେବନି ଆପଣମାନଙ୍କୁ। ସପୋଜ ଆପଣମାନେ ଭାବିବେ, ଏତେ ଚେକ୍ କରିକିରି ଏତେ ଡିପୋଜିଟ୍ କରୁଛନ୍ତି, ତ ଏମିତି କି ନିଆଉଛି? ତ ଆମେ ଯେତେବେଳେ ଏଟିଏମ୍କୁ ଯିବା, ଯେଉଁ ସିଡିଏମ୍ ମସିନ୍ ରହିଛି, ତ ସେଠାରେ ଆମେ ଯଦି ଏଇନାର ନୋଟ, ଏ ଟାଇପ୍ର ନୋଟ ଯଦି ଆମେ ଯଦି ପକେଇବା ସେ ସିଡିଏମ୍ ମସିନ୍ରେ, ସିଡିଏମ୍ ମସିନ୍ ନେଉଛି? ନେଉନି ନା। ତ ଏସ୍ବିଆଇ ଏତେ ଚେକ୍ କଲା ପରେ ବି ଏମିତି କେମିତି ଫଟା ନୋଟ? ଆଉ ଗୋଟେ ଦେଖାଉଛି, ପୁରା ନୋଚ କୋଚି ହେଇଯାଇଛି ପୁରା। ଦେଖନ୍ତୁ, ଦେଖାଉଛି ଆଉ ଗୋଟେ ହୁଡ଼ି। ଏମିତିଆର ନୋଟ ଯଦି ବାହାରିବ, ମୁଁ କ'ଣ କରିବି ଆକ୍ଚୁଆଲି? ଆପଣମାନେ କ'ଣ କରିବେ ଆକ୍ଚୁଆଲି କୁହନ୍ତୁ? ଆହୁରି ଗୋଟେ କଥା, 24 ଆୱାରର କଲ୍ କରିବା ପାଇଁ ନମ୍ବର ରହିଛି, ମୁଁ ଦେଖୁଛି, ତମେ ଦେଖନ୍ତୁ। ଏସ୍ବିଆଇର 24 ଆୱାରର କମ୍ପ୍ଲେନ୍ କରିବା ପାଇଁ ନମ୍ବର ରହିଛି। ମୁଁ ଏବେ ଦେଖନ୍ତୁ ମାରିଲି। ହଁ, 24 ଆୱାରର ଦେଖନ୍ତୁ କଲିଂ କରିବା ପାଇଁ ନମ୍ବର ଅଛି। ତ ମୁଁ ଦେଖ କ୍ଲିକ୍ କରିକି ଲଗେଇଲେ, ଦେଖନ୍ତୁ, ଏଇଟା କପି କରିଦେଲି। କପି କଲା ପରେ ଡାଇରେକ୍ଟ ଦେଖନ୍ତୁ, ଏଇଟା ଲଗେଇଲି କଲ୍। ଦେଖ କ'ଣ କହୁଛି ସେ।
The subscriber you have called is busy. Please hold the line or call again later. The subscriber you have called is busy. Please hold the line or call again later.
ମୁଁ ଗୋଟେ 10-15 ମିନିଟ୍ ହେଲା ଲଗାଉଛି, ଖାଲି ବିଜି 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 ବତଉଛି। ଆର ଚାରି ପାଞ୍ଚ ପ୍ରକାର ନମ୍ବର ଅଛି ଦେଖନ୍ତୁ। ଚାରି ପାଞ୍ଚ ପ୍ରକାର ନମ୍ବର ମୁଁ ଆକ୍ଚୁଆଲି ଦେଖ ଟ୍ରାଏ କରିଦେଲିଣି। 1, 2, 1, 2, 3, 4, ଚାରିଟା ନମ୍ବର ଅଲରେଡ଼ି ଲଗେଇଦେଲିଣି। ଚାରିଟା ନମ୍ବର ଅଲରେଡ଼ି ଲଗେଇଦେଲିଣି ତ, କିନ୍ତୁ ପୁରା ଯାଉନି। କଲ୍ ବି ଟୋଟାଲି ରିସିଭ୍ ହେଉନି, କହୁଛି ବିଜି ବିଜି। ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଚେକ୍ କରନ୍ତୁ। ତ ଏବେ କ'ଣ କରିବି ମୁଁ ଭାବିପାରୁନି। ତ ମୁଁ ଜାଣିଛି ଏଗୁଡ଼ାକୁ ନେଇକରି ଏଟିଏମ୍ରେ ଯେଉଁ ବାହାରିଛି ବର୍ତ୍ତମାନ, ଏଗୁଡ଼ାକୁ ନେଇକି ଯଦି ବ୍ୟାଙ୍କରେ ଦେବି ତ ହେଇପାରେ ଚେଞ୍ଜ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କ ସହିତ ବି ଏମିତି ହେଇପାରେ। ତ ଆପଣମାନେ ଦେଖିକି କାଢ଼ନ୍ତୁ ପଇସା। ଯଦି ଏଟିଏମ୍ରୁ କାଢ଼ୁଛନ୍ତି ତ ଆରାମସେ ଦେଖିକି କାଢ଼ନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ଯଦି ଆଇଲା, ତ ଆପଣମାନେ କ'ଣ କରିବେ? ଡାଇରେକ୍ଟ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଡାଇରେକ୍ଟ ନୋଟ୍ ଦେଖେଇବେ। ଆଉ ଆପଣ ମିନି ଷ୍ଟେଟମେଣ୍ଟ ଗୋଟେ ନେବେ, କମ୍ପଲସରି ମିନି ଷ୍ଟେଟମେଣ୍ଟ ନେବେ। ନହେଲେ ସେମାନେ କହିବେ କି ବ୍ୟାଙ୍କରୁ କେବେ ବି ବାହାରି, ଏଟିଏମ୍ରୁ କେବେ ବି ବାହାରିବନି, ବ୍ୟାଙ୍କରେ ବହୁତ ଗୁଡ଼ାଏ ଚେକ୍ କରିକି ହେଉଛି। ତ ଆପଣମାନେ ବି କେୟାରଫୁଲ୍, ଦେଖିକିରି କରନ୍ତୁ ଯେଉଁଟା ବି କରିବେ। ଆଜିକାଲିର ଜମାନା କିଛି ଜାଣି ହେବନି, ଆଜି ଅଛି କାଲିକି ନାହିଁ, କେତେବେଳେ 2 ମିନିଟ୍ ଭିତରେ ଚେଞ୍ଜ ହେଇପାରେ, ଗୋଟେ ମିନିଟ୍ ଭିତରେ ଚେଞ୍ଜ ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଦେଖିକିରି କୋଉଟା ବି କରିବେ। ତ ମୋ ସହିତ ତ ହେଲା, ମୁଁ ତ ସକାଳୁ ଯାଇକିରି 10ଟା ପରେ ହିଁ ଏଇଟାକୁ ଏକ୍ସଚେଞ୍ଜ କରିପାରିବି। କିନ୍ତୁ ଆପଣମାନଙ୍କର ଯଦି ଇମର୍ଜେନ୍ସି ଥିବ ତ ଆପଣମାନେ କେମିତି କରିବେ? ଯଦି ରାତିରେ ଯଦି ଉଠେଇବେ ତ ଆପଣମାନେ କେମିତି କରିବେ? ବହୁତ ପ୍ରୋବ୍ଲେମ୍ ହେଇଯିବ ନା। ତ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଏସ୍ବିଆଇ ତ ବହୁତ ଗୋଟେ ରିକ୍ୱେଷ୍ଟ କରୁଛି, ତ ଏଇଟା କେମିତି ଗୋଟେ ସଲ୍ଭ କରନ୍ତୁ। ଏମିତି ଚିରା ଫଟା ନୋଟ୍ ଦେଲେ କ'ଣ ହେବ? ଇମର୍ଜେନ୍ସି ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାହିଁ ନା। ମୋର ଏବେ ଇମର୍ଜେନ୍ସି ଅଛି, ତ ମୁଁ କେମିତି କରିବି ଏବେ? ତ ମୁଁ ଏଇଟା ଯାଇକି ସକାଳୁ ଚେଞ୍ଜ କରିବାକୁ ପଡ଼ିବ।
ତ ଚାଲ ସାଙ୍ଗମାନେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।